ଦର୍ଶକ ବନ୍ଧୁ, ଅନେକ ଲୋକ କୁହନ୍ତିନି ଯେ ଶତ୍ରୁକୁ ପଛେ ବିଶ୍ୱାସ କରିହେବ, ଜଣେ ବିଶ୍ୱାସଘାତକ ବନ୍ଧୁକୁ କେବେ ବି ବିଶ୍ୱାସ କରିହେବ ନାହିଁ। ଚୀନ ପାଇଁ ଏ କଥାଟି ପୁରା ପ୍ରଯୁଜ୍ୟ ଆପଣ କହିବେ। ଯଦିଓ ଭାରତ ଚୀନର ବନ୍ଧୁ ନୁହେଁ, କିନ୍ତୁ ଏବେ ଚୀନ ଚାହୁଁଛି ଭାରତ ସହିତ ବନ୍ଧୁତା କରିବା ପାଇଁ। ସେ ପରିସ୍ଥିତିରେ ପଡ଼ି ହେଇଯାଉ କି ଡବଲ ଗେମ୍ ଖେଳିବାକୁ ହେଇଯାଉ। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ବଦଳୁଥିବା ଆଭିମୁଖ୍ୟ ଦେଖି ଭାରତ, ରୁଷ ଓ ଚୀନ ଭିତରେ ଏବେ ନିବିଡ଼ତା ବଢ଼ୁଛି। ଇତିହାସ କହୁଛି ଯେ ଭାରତର ଆବଶ୍ୟକତା ସମୟରେ କେମିତି ରୁଷ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହୋଇଛି। ହେଲେ ଚୀନ ଏଭଳି ଏକ ଦେଶ ଯାହାର ଗ୍ୟାରେଣ୍ଟି ୱାରେଣ୍ଟି କାର୍ଡ କିଛି ବି ନାହିଁ। ପାକିସ୍ତାନର ବନ୍ଧୁତା ଏପଟେ ରହିଛି, ଏପଟେ ନିଜେ ବନ୍ଧୁ ଭାବି ବନ୍ଧୁ ହେଇକି ଭାରତ ଆଗକୁ ହାତ ବଢ଼ାଉଛି। ଡ୍ରାଗନ ଏବେ ବନ୍ଧୁତା ଚାହୁଁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ନିଜର ଭାରତ ଗସ୍ତ ସାରିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଅଗଷ୍ଟ 31ରେ ପ୍ରଧାନମନ୍ତ୍ରୀଙ୍କର ବେଜିଂ ଗସ୍ତ କାର୍ଯ୍ୟକ୍ରମ ଅଛି। ଏହା ପୂର୍ବରୁ ତାଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କର ଅଗ୍ରଗତି ନେଇ ଚୀନ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସୀମା ବିବାଦର ସମାଧାନ ପ୍ରସଙ୍ଗରେ ବି ୱାଙ୍ଗ ଇ ଆଲୋଚନା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆତଙ୍କବାଦର ମୁକାବିଲା ପାଇଁ ଚୀନ ଭାରତକୁ ସହାୟତାର ପ୍ରତିଶ୍ରୁତି ଦେଇଥିବା ପାକିସ୍ତାନ ଚୀନ ସମ୍ପର୍କ ଭାରତ ପାଇଁ ସବୁବେଳେ ଅଡ଼ୁଆ ସୃଷ୍ଟି କରିଆସିଛି। ପହଲଗାଁव ଆତଙ୍କୀ ଆକ୍ରମଣ ପ୍ରତିବାଦରେ ଭାରତ କରିଥିବା ଅପରେସନ ସିନ୍ଦୁରରେ ଚୀନର ଭୂମିକା ବିବାଦୀୟ ଥିଲା। ଭାରତ ପାକିସ୍ତାନ ବିବାଦରେ ପାକ୍ ସେନା ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। ସେତିକି ନୁହେଁ, ଭାରତୀୟ ସାମରିକ କାର୍ଯ୍ୟାନୁଷ୍ଠାନର ରିଅଲ ଟାଇମ୍ ଡାଟା ମଧ୍ୟ ଚୀନ ପାକିସ୍ତାନକୁ ଦେଉଥିଲା। ଚୀନ ଜାତିସଂଘ ସୁରକ୍ଷା ପରିଷଦ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ପାକିସ୍ତାନକୁ ସମର୍ଥନ ଦେଇ ଭାରତ ବିରୋଧୀ ଆଭିମୁଖ୍ୟ ଦେଖାଉଛି। ସେଭଳି ନିକଟରେ ପାକିସ୍ତାନକୁ ତୃତୀୟ ହ୍ୟାଙ୍ଗୋର ସବମେରିନ୍ ପ୍ରଦାନ କରିଛି ଚୀନ। ଭାରତ ମହାସାଗରରେ ପାକ୍ ନୌସେନାକୁ ଶକ୍ତିଶାଳୀ କରିବାକୁ ଚୀନ ଉଦ୍ୟମ କରୁଛି। ଏଭଳି ସ୍ଥିତିରେ ଭାରତ ସହିତ ସମ୍ପର୍କ ସୁଦୃଢ଼ କରିବାକୁ ଚୀନର ଉଦ୍ୟମକୁ ନେଇକି ଅନେକ ପ୍ରଶ୍ନ ଉଠାଉଛନ୍ତି ଏବଂ ପ୍ରଶ୍ନ ଉଠିବା ଜରୁରୀ ମଧ୍ୟ। ଚୀନ ଭରସାଯୋଗ୍ୟ? ଭରସା କରିକି ଭାରତ ଚୀନ ସହିତ ବନ୍ଧୁତା କରିବା ଠିକ୍ ହେବ ନା ଏଠି ଭାରତକୁ ଚୀନର ଗେମ୍ଟି ବୁଝିବାକୁ ପଡ଼ିବ? ସେପଟେ ପାକିସ୍ତାନକୁ କହୁଛି ଆମେ ତୁମର, ଏପଟେ ଭାରତକୁ କହୁଛି ଆମେ ତୁମର। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଯେମିତି କହୁଥିଲି, ଚୀନକୁ କ'ଣ ଭରସା କରିବା, ବିଶ୍ୱାସକୁ ନେବା ଠିକ୍ ହେବ ଏବେକାର ସ୍ଥିତିରେ?
ଯେତେବେଳେ ଗୋଟେ ବନ୍ଧୁ ଶତ୍ରୁତା କରେ, ସେତେବେଳେ ଗୋଟେ ପଡ଼ୋଶୀକୁ ଭରସା କରିବା ଯାହାକି ରଣନୀତିର ବେଷ୍ଟ ଆମେ କହିବା। କାରଣ ଯେତେବେଳେ ଦେଖନ୍ତୁ, ୱାର୍ଲଡ ଅର୍ଡର ଚେଞ୍ଜ କରିବା ପାଇଁ ଟ୍ରମ୍ପ ସେପଟେ ନୋବେଲ ପ୍ରାଇଜ ପାଇବା ପାଇଁ ବ୍ୟସ୍ତ ଏବଂ ହ୍ୱାଇଟ୍ ହାଉସରେ ଯୋଉ ପ୍ରକାରର ମିଟିଂରେ ଆମେ ଦେଖିଲୁ, ସେ ସବୁବେଳେ ବ୍ୟସ୍ତ ରହିଛନ୍ତି ସିଜ୍ ଫାୟାର ପାଇଁ। ଠିକ ସେଇ ସମୟରେ ଚାଇନା ତାର ରଣନୀତି ଆରମ୍ଭ କରିଛି ଏବଂ ବର୍ତ୍ତମାନ ଗ୍ଲୋବରେ ଭାରତର ପୋଜିସନ ଯାହା ଅଛି, ବର୍ତ୍ତମାନ ତାର ରିକ୍ୱାରମେଣ୍ଟ ଅଛି ଭାରତକୁ, ଭାରତ ପ୍ରତି ତାର ଯୋଉ ଦୋସ୍ତିର ହାତ ବଢେଇବା। ଆମେ ଦେଖୁଛୁ ବର୍ତ୍ତମାନ ଗଲୱାନ ଇସ୍ୟୁ ପରେ ବଡ ବଡ ଡେଭଲପମେଣ୍ଟ କେମିତି ହଉଛି। ଜୟଶଙ୍କରଙ୍କର ଚାଇନା ଭିଜିଟ, ଏଗେନ୍ ବର୍ତ୍ତମାନ ୱାଙ୍ଗ ୟିଙ୍କର ଇଣ୍ଡିଆ ଭିଜିଟ, ଏଗେନ୍ ନରେନ୍ଦ୍ର ମୋଦିଙ୍କର ମଧ୍ୟ ସେହିପରି ଭାବରେ ଚାଇନା ଭିଜିଟ। ଏଇ ଯୋଉ ପରପର ଡେଭଲପମେଣ୍ଟ ଚାଲିଛି, ୟା ଦ୍ୱାରା ବର୍ତ୍ତମାନ ଯେମିତି ଆମେ କହିଲୁ, ପଡୋଶୀକୁ ବିଗତ ଅନେକ ବର୍ଷ ଧରି ଆମେ ବିଶ୍ୱାସ କରିପାରୁନଥିଲୁ, କାରଣ ତାର ଆଚରଣ ଏବଂ ଉଚ୍ଚାରଣ ସମ୍ପୂର୍ଣ୍ଣ ଅଲଗା ଥିଲା। ବର୍ତ୍ତମାନ ଯାହା ୱାଙ୍ଗ କହିଛନ୍ତି ଯେ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ସୀମା ବିବାଦ ହେଲା ବା ବର୍ତ୍ତମାନ ଚାଇନା ଏବଂ ଭାରତ ମିଶି ଗୋଟେ ୱାର୍ଲଡ ଅର୍ଡର ଚେଞ୍ଜ କରିବେ, ଯୋଉଥିରେ ରଷିଆ ମଧ୍ୟ ସାଥ ଦେବ। ଯୋଉ RIC ଅଛି, ଏ RIC development ବର୍ତ୍ତମାନ ହବାର ଉଦ୍ଦେଶ୍ୟ ହେଉଛି ଆମେରିକାର ହାରାସମେଣ୍ଟ ଅଫ ଟାରିଫ। ଟାରିଫରେ ଯେମିତି ଚାଇନାକୁ ହାରାସମେଣ୍ଟ କରୁଥିଲା, ଯେମିତି ଆମେ ଦେଖିଥିଲୁ ଇଣ୍ଡିଆକୁ ହାରାସମେଣ୍ଟ କରିଚାଲିଛି 25 add 25%। ତେଣୁ ଏ ଜାଗାରେ ବର୍ତ୍ତମାନ ଇଣ୍ଡିଆ ମଧ୍ୟ, ଯେମିତି ଆମେ କହୁଛୁ ବୋଥ ସାଇଡ ରିକ୍ୱାରମେଣ୍ଟ ରହିଥାଏ, ସେପରି ଇଣ୍ଡିଆ ମଧ୍ୟ ଏ ସୀମା ବିବାଦରେ ବା ଆତଙ୍କବାଦରେ, ଯେମିତି ଜୟଶଙ୍କର କହିଲେ ଯେ ଆତଙ୍କବାଦୀ ଇସ୍ୟୁ ଆମ ପାଇଁ ଗୋଟେ ବହୁତ ବଡ ମୁଦ୍ଦା ଏବଂ ତାର ପ୍ରାଥମିକତା ବର୍ତ୍ତମାନ ଆମକୁ ଦରକାର ଅଛି ଏବଂ ଏଥିପାଇଁ ଚାଇନା ବିଦେଶ ମନ୍ତ୍ରୀ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ତେବେ ସୀମା ବିବାଦ କଥା ହେଲା ବା ଆମେ ଦେଖୁଛୁ ଲଗାତାର ଯେତେବେଳେ ଡିସଏନଗେଜମେଣ୍ଟ ହେଇଥିଲା ଆମର ମିଲିଟାରୀ ମାନଙ୍କର ବର୍ଡରରେ, LAC ରେ, ସେବେଠାରୁ ଆଉ କୌଣସି ପ୍ରକାରର ବର୍ତ୍ତମାନ ସୁଦ୍ଧା ସମସ୍ୟା ନାହିଁ। ସେଥିପାଇଁ ମଧ୍ୟ ଭାରତ ଗୋଟେ ପାଦ ଆଗକୁ ବଢେଇଛି। କିନ୍ତୁ ଯେମିତି ଆପଣ କହିଲେ, ମାପି ଚୁପି ବର୍ତ୍ତମାନ ହାତେ ମାପି ଚାଖଣ୍ଡେ ଚାଲିବାର ସମୟ ଆସିଛି ଏବଂ ଭାରତକୁ ଯେମିତି ଚାଇନାର ଦରକାର ଅଛି, ତାଠୁ ବେଶୀ ବର୍ତ୍ତମାନ ଚାଇନାର ଭାରତକୁ ଏଇ ପାଇଁ ଦରକାର, କାରଣ ଏଡେ ବଡ ମାର୍କେଟ କେବେ ଚାଇନା ଛାଡିବ ନାହିଁ। ଏବଂ ୱାର୍ଲଡ ଅର୍ଡରରେ ଯେମିତି ଆମେ କହୁଛୁ ଚେଞ୍ଜ କରିବା ପାଇଁ ଦୁଇ ନେତା ସହମତି ପ୍ରକାଶ କରିଛନ୍ତି, ଆଗାମୀ ଦିନରେ ଆମେରିକାକୁ ଜବାବ ଦେବା ପାଇଁ ମଧ୍ୟ ରଷିଆ, ଇଣ୍ଡିଆ ଏବଂ ଚାଇନାର ଯୋଉ ଭାଗିଦାରୀ ବା SCO ମିଟ୍ର ଯୋଉ ଏକତ୍ରୀକରଣ ବା ଆମେ କହିବା ବ୍ରିକ୍ସର ଯୋଉ ଏକତ୍ରୀକରଣ, ଏହା ଆମେରିକାକୁ ଜବାବ ଦେବା ପାଇଁ, ନାଟୋ କଣ୍ଟ୍ରିକୁ ଜବାବ ଦେବା ପାଇଁ ଯଥେଷ୍ଟ ହେବ।
ପ୍ରଫେସର ବସା, ଇଏ ଟ୍ରମ୍ପଙ୍କ କଥା ପଡ଼ିଛି ବୋଲି ଚୀନ ଭାରତ ସହିତ ଛିଡ଼ା ହେଉଛି ନା ପାକିସ୍ତାନ ବେଳେ ବି ଭାରତ ସହିତ ଛିଡ଼ା ହେବ? କାରଣ କେଉଁ ଜାଗାରେ ଯଦି ବି ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି, ସେଇ ଜାଗାରେ ସେ ପାକିସ୍ତାନ ବିରୋଧରେ କିଛି କହିବାକୁ ସାହସ ଜୁଟେଇ ପାରୁନାହିଁ ବା କହିବାକୁ ଚାହୁଁନାହିଁ। ଓଲଟା ଜାତିସଂଘ ସୁରକ୍ଷା ପରିଷଦରେ ବି ପାକିସ୍ତାନକୁ ସପୋର୍ଟ କରୁଛି। ଯଦି ଏମିତି ଆଭିମୁଖ୍ୟ ରହିବ, ଭାରତ ସହିତ ବନ୍ଧୁତା କେମିତି ସଫଳ ହେବ?
ବର୍ତ୍ତମାନ ତିନୋଟି ଗିଫ୍ଟ ଚେକ୍ ଆମେ କହିବା ଭାରତ ପ୍ରତି ରହିଛି, ଯୋଉଥିରେ ଆମେ ଦେଖୁଛୁ ରେୟାର ଅର୍ଥ ମେଟେରିଆଲର ସପ୍ଲାଏ କଥା ସେ ଏଗ୍ରି ହେଇଛି, ଯୋଉଥିରେ ଆମେ ଦେଖୁଛୁ ଯୋଉ ଟନେଲ ବୋରିଂ ମେସିନ କଥା ଏଗ୍ରି ହେଇଛି ଏବଂ ଯୋଉଥିରେ ଆମେ ଦେଖୁଛୁ ତୃତୀୟରେ ଫର୍ଟିଲାଇଜର ବାବଦରେ ଡିଏପି, ଯୋଉ ଆମର ସାର ଅଭାବ ହୁଏ ରବି ଋତୁ ସମୟରେ, ତା ବାବଦରେ ସେ ଏଗ୍ରି ହେଇଛି। ତେଣୁ ତିନୋଟି ବାଦରେ ବର୍ତ୍ତମାନ ଇଣ୍ଡିଆ ପ୍ରଲୋଭନ ଦେଖେଇବା ଇଣ୍ଡିଆକୁ ଗୋଟେ ପ୍ରକାର ଆମେ ଭାବୁଛୁ, କାରଣ ତାକୁ ତ ଆମେ ଡ୍ରାଗନକୁ କେବେ ବିଶ୍ୱାସ କରୁନଥିଲୁ। କିନ୍ତୁ ଏତେ ରାଉଣ୍ଡ କଥାବାର୍ତ୍ତା ପରେ ବର୍ତ୍ତମାନ ଯେତେବେଳେ ସେ ଗୋଟେ ଲାଇନରେ ଆସିକି ପହଞ୍ଚିଛି ଆମେରିକାର ଟର୍ଚର ସହି, ତେଣୁ ଯେମିତି ଆପଣ କହିଲେ ପାକିସ୍ତାନକୁ ସପୋର୍ଟ କରୁଛି, କିନ୍ତୁ ବେଲୁଚିସ୍ତାନ ବାବଦରେ ଯେତିକି ଡେବ୍ଟ ଫଣ୍ଡରେ ସେ ପାକିସ୍ତାନକୁ ବୁଡେଇ ରଖିଛି, ବର୍ତ୍ତମାନ ନଜର ରହିଛି ଆମେରିକାର ମଧ୍ୟ ବେଲୁଚ ଉପରେ। ତେଣୁ ଏ ଜାଗାରେ ବର୍ତ୍ତମାନ ଚାଇନା ଆମେରିକାକୁ ଜବାବ ଦେବା ପାଇଁ ତାକୁ ଜରୁରତ ଅଛି ଇଣ୍ଡିଆକୁ ଏବଂ ଚାଇନାକୁ। ତେଣୁ ଆଗାମୀ ଦିନରେ ଏଇ ଯୋଉ ଜିଓ ପଲିଟିକାଲ ଲେଭେଲରେ ଇଣ୍ଟରନ୍ୟାସନାଲ ଗେମ୍ ଚାଲିଛି, ସେଇ ଗେମ୍ରେ ଯେମିତି ଚେସ୍ ଗୋଟି ପାୱାରଫୁଲ କଣ୍ଟ୍ରି ମାନେ ଚଲାଉଛନ୍ତି, ସେଥିରେ ବର୍ତ୍ତମାନ ଭାରତର ରିକ୍ୱାରମେଣ୍ଟ ରହୁଛି ଅନ୍ୟ ଦେଶମାନେ, ଏହା ଗୋଟେ ବହୁତ ଗର୍ବର କଥା ବା ଗୋଟେ ବହୁତ ଗୁରୁତ୍ୱର କଥା।
ପ୍ରଫେସର ବସା, ଇଏ ଚୀନର କୂଟନୀତି ନା ବାଧ୍ୟବାଧକତା?
ଆମେ କହିବା ଏହା ତାର କୂଟନୀତି, କାରଣ ଯେମିତି ଆପଣ କହିଲେ, ଆଗାମୀ ଦିନରେ ଯଦି ସେ ଜାତିସଂଘରେ ଆତଙ୍କବାଦୀ ମୁଦ୍ଦା ଉଠାଏ, ତେବେ ଭାରତ ସିଧାସଳଖ ଏଥିରେ ବିରୋଧ କରିବ, କାରଣ ଭାରତ କେବେ ବି ଆତଙ୍କବାଦକୁ ପ୍ରୋତ୍ସାହନ ଦିଏ ନାହିଁ ବା ଶାନ୍ତିପ୍ରିୟ ରାଷ୍ଟ୍ରରେ ଆତଙ୍କବାଦର କୌଣସି ସ୍ଥାନ ନାହିଁ।
ସୀମା ବିବାଦର ସମାଧାନ ପାଇଁ ଭାରତ ଅନେକ ଥର ଉଦ୍ୟମ କରିଛି। ଆପଣ କଥା ବି ଜାଣିଛନ୍ତି ଯେ ନିଜେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନାରେ ଆଶା କରିଥିଲୁ ଆମେ ଯେ ଚୀନ ସହିତ ପରିସ୍ଥିତିରେ ସମ୍ପର୍କରେ ସୁଧାର ଆସୁଛି, କିନ୍ତୁ ଯେତେବେଳେ ଅପରେସନ ସିନ୍ଦୁର କଥା ଆସିଲା ବା ଭାରତ ଉପରେ ଆତଙ୍କୀ ଆକ୍ରମଣର କଥା ଆସିଲା, ସେଇ ଜାଗାରେ ଏମିତି ଲାଗିଲା ଚୀନର ଆଭିମୁଖ୍ୟ ଯେମିତି ଆଗରୁ ଥିଲା ଏବେ ବି ସେମିତି ଅଛି।
ତାହା ଆମେ ଦେଖୁଥିଲୁ, କାରଣ ସେତେବେଳେ ଯେମିତି ମୁଁ କହିଲି, ଟାରିଫର ଯୋଉ ମାଡ଼ ଆମେରିକାର, ତାହା ଚାଇନା ପ୍ରତି ବି ଥିଲା, ତା ଇଣ୍ଡିଆ ପ୍ରତି ଥିଲା, ବ୍ରାଜିଲ ପ୍ରତି ଥିଲା। ତେଣୁ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ବ୍ରିକ୍ସ ଏବଂ ଏସସିଓର ମେମ୍ବର ମାନେ ବର୍ତ୍ତମାନ ଏକତ୍ରିତ ହଉଛନ୍ତି, ନୂଆ କରେନ୍ସି କଥା ଚିନ୍ତା କରୁଛନ୍ତି, ନୂଆ ୱାର୍ଲଡ ଅର୍ଡର ଚେଞ୍ଜ କରିବା କଥା ଚିନ୍ତା କରୁଛନ୍ତି। ଏଇ ଜାଗାରେ ଚାଇନା ଯଦି ଭାରତର ହାତକୁ ନ ଧରୁଛି, ତେବେ ଆଗାମୀ ଦିନରେ ଯୋଉ କଥା କହୁଛୁ ଜିଓ ପଲିଟିକାଲ ଲେଭେଲରେ ଗେମ୍ ସେ ଖେଳିପାରିବ ନାହିଁ। ହଁ, ଗୋଟିଏ ଜାଗାରେ ସେ ସରେଣ୍ଡର ହେଇପାରେ, ଯେମିତି ଆତଙ୍କବାଦୀ ମୁଦ୍ଦା ଜୟଶଙ୍କର ବାରମ୍ବାର ତାଙ୍କ ସ୍ପିଚରେ କହୁଛନ୍ତି, ସେ ଜାଗାରେ ଯଦି ଚାଇନା କୌଣସି ପ୍ରକାର ପ୍ରଭୋଗ କରେ ପାକିସ୍ତାନକୁ, ତାହେଲେ ପୁଣି ଇଣ୍ଡିଆ ତାର ସେଇ ପୁନର୍ ଯୋଉ ଚିନ୍ତାଧାରାକୁ ଫେରିଯିବ ଏବଂ ଚାଇନାକୁ ଯେମିତି ଭାବରେ ବର୍ଜନ କରିଥିଲା ସେପରି ବର୍ଜନ ମଧ୍ୟ କରିବ।
ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଜିଂ ଗସ୍ତ କରିବେ। ଏ ଗସ୍ତରୁ ଆମେ କ'ଣ ଆଶା ରଖିବା?
ବର୍ତ୍ତମାନ ଏସସିଓ ମିଟ୍ ପାଇଁ 31 ତାରିଖ ଏବଂ 1 ତାରିଖ ଜାପାନ, ଏଇ ଯୋଉ ଦୁଇଟି ଦେଶକୁ ଭିଜିଟ ରହିଛି, ଏଥିରେ ଆଶା ପ୍ରଥମ କଥା ରହିବ ଯୋଉ ଟାରିଫର ମାଡ଼ରେ ବର୍ତ୍ତମାନ ଇଣ୍ଡିଆନ ବିଜନେସମ୍ୟାନ ମାନଙ୍କର ହାରାସମେଣ୍ଟ ବା ଇଣ୍ଡିଆର ରିକ୍ୱାରମେଣ୍ଟ ଅଫ ମେଟେରିଆଲ୍ସ ବାବଦରେ ରେୟାର ଅର୍ଥ ଯେମିତି ମୁଁ କହିଲି, ଫର୍ଟିଲାଇଜର କହିଲି ଏବଂ ବୋରିଂ ଟନେଲ ବୋରିଂ ମେସିନ କଥା କହିଲି, ତା ବାଦରେ ଚାଇନାରେ ଯୋଉ ଅର୍ଡର ଚେଞ୍ଜ ପାଇଁ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଏଥିରେ ଯୋଉ ବୈଷୟିକ ଚର୍ଚ୍ଚା ହେବ ବା ଯୋଉ ପ୍ରକାରର ଚର୍ଚ୍ଚା ବିଷୟରେ ଦୁଇ ପାକ୍ଷିକ ଆଲୋଚନା ଭିତରେ ମଧ୍ୟ ଚାଇନା ଯେମିତି ଗ୍ରୀନ ସିଗ୍ନାଲ ଆଜି ଦେଇଛନ୍ତି ୱାଙ୍ଗ ଇ, ସେ ମଧ୍ୟ ଗୋଟେ ପ୍ରକାର ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ତେଣୁ ବହୁତ ବଡ ଆଶା ବର୍ତ୍ତମାନ ରଖୁଛି ଭାରତ ଏସସିଓ ମିଟ୍ରେ ସଫଳତା ପାଇଁ।
ପ୍ରଫେସର ବସା, ବ୍ରିକ୍ସ ସହଯୋଗୀ ଏବଂ ଦକ୍ଷିଣ ଏସୀୟ ଦେଶଙ୍କ ଭିତରେ କିଛି ଏଇଭଳି ହେବାକୁ ଆଗକୁ ଯାଉଛି କି, ଯାହା ହୁଏତ ଟ୍ରମ୍ପଙ୍କ ପାଇଁ ଗୋଟେ ବଡ଼ ଝଟକା ହେଇପାରେ?
ଅବଭିୟସଲି, କାରଣ ଟ୍ରମ୍ପ ଯୋଉ ନାଚୁଥିଲେ ଆପଣଙ୍କର ନାଟୋ କଣ୍ଟ୍ରିର ଭରସାରେ, ବର୍ତ୍ତମାନ ନାଟୋ ତାଙ୍କର ଗୋଟେ ପ୍ରକାର ଦେଖୁଛୁ ଶତ୍ରୁତା ବଢି ବଢି ଯାଇଛି ନାଟୋ ସହିତ। ତେଣୁ ନା ସେ ଏକୂଳର ହେଲେ ନା ସେକୂଳର ହେଲେ ଯୋଉ କଥା କୁହାଯାଏ, ବର୍ତ୍ତମାନ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ଆଳରେ, ନୋବେଲ ପ୍ରାଇଜ ପାଇବା ଆଳରେ ବର୍ତ୍ତମାନ ସେ ଭାରତକୁ ହରେଇଲେ, ଚାଇନାକୁ ହରେଇଲେ, ଗୋଟେ ପ୍ରକାର ରାସିଆକୁ ହରେଇ ସାରିଥିଲେ, ପୁଣି ଗୋଟେ ଦ୍ୱିପକ୍ଷୀୟ କଥାବାର୍ତ୍ତାରେ କିଛି ଆଶା କରୁଛନ୍ତି ରିଲେସନସିପ ଡେଭଲପମେଣ୍ଟ ପାଇଁ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଡିଲ୍ କଥା ସେ ବାରମ୍ବାର କହୁଛନ୍ତି ପ୍ରତ୍ୟେକ ଜାଗାରେ, ସେ ଡିଲ୍ରେ ସେ ଫେଲ ହେଇଛନ୍ତି ଏବଂ ଆଗାମୀ ଦିନରେ ଯେମିତି ଆପଣ କହିଲେ ବ୍ରିକ୍ସ ସମ୍ମିଳନୀର ଦେଶମାନେ ବର୍ତ୍ତମାନ ନୂଆ ରଣନୀତି କରୁଛନ୍ତି କିପରି ଭାବରେ ଦୃଢ ଜବାବ ଦେବେ ଟ୍ରମ୍ପକୁ।
ପ୍ରଫେସର ବସା, ଆପଣଙ୍କୁ ବି ମନେ ଥିବ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପୂର୍ବରୁ ମଧ୍ୟ ଚୀନ ତାଙ୍କର ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ପରେ ସମ୍ପର୍କ ସୁଧାରିବା ନେଇ ଗୋଟେ ବଡ଼ ଇଶାରା ଦେଇଥିଲେ, କିନ୍ତୁ ପରେ ପରେ ଟାରିଫର ବୋଝ ଲଦିଦେଲେ। ଆପଣଙ୍କୁ ଲାଗୁଛି କି ଯଦି ଚୀନ ପ୍ରତି ନରମ ଆଭିମୁଖ୍ୟ ରୁହେ ଡୋନାଲ୍ଡ ଟ୍ରମ୍ପଙ୍କର, ଭାରତ ପାଇଁ ସମସ୍ୟା ତିଆରି ହେଇପାରେ ନା ଏଭଳି କୌଣସି ସମ୍ଭାବନା ନାହିଁ?
ଯେହେତୁ ଜଣେ ବିଜନେସମ୍ୟାନ, ଆପଣ ଚାଇନା କଥା କହିଲେ, 145% ଟାରିଫ ସେ ଲଗେଇଥିଲେ, ୱାର୍ଲଡରେ ସବୁଠୁ ହାଏଷ୍ଟ ଟାରିଫ, ଯୋଉଥିରେ କି ଚାଇନା ତାଙ୍କୁ ଆମେ ଦେଖିଥିଲୁ ରେସିପ୍ରୋକାଲ ରେଟ୍ରେ ଜବାବ ଦେଇଥିଲା 145%। ତେଣୁ ଯେତେବେଳେ ଜବାବ ସେ ରେସିପ୍ରୋକାଲରେ ପାଇଲେ, ତେଣୁ ଦେଖିଲେ ରେୟାର ଆର୍ଥ ଆମକୁ ମିଳିବ ନାହିଁ, ଆମକୁ କୌଣସି ମେଟେରିଆଲ ଚାଇନାର ମିଳିବ ନାହିଁ, ବାଧ୍ୟ ହୋଇ ସେ ଗୋଟେ ବାର୍ଗେନିଂ ଚେନ୍କୁ ଆସିଲେ ଏବଂ 35%ରେ ବା 30%ରେ ତାକୁ ଫାଇନାଲ କଲେ। ତେଣୁ ଏକ୍ଜାକ୍ଟଲି ସେଇ କଥା ଇଣ୍ଡିଆ ମଧ୍ୟ କରିବାକୁ ଯାଉଛି। ଯୋଉ 25% 27 ତାରିଖରୁ ଲଗେଇବା ପାଇଁ ଯାଇଥିଲେ, ଟ୍ରମ୍ପଙ୍କର ଭାବରେ ନରମ ସ୍ୱଭାବ ଦେଖାଯାଉଛି। ଯୋଉ କଥା ଚାଇନା ପ୍ରତି ନରମ ଥିଲେ, ବାଧ୍ୟ ହେବେ ଇଣ୍ଡିଆ ପାଇଁ ନରମ ହବା ପାଇଁ। କାରଣ ଯଦି ଇଣ୍ଡିଆ ପାଇଁ ସେ ଗରମ ହଉଛନ୍ତି, ତେବେ ସେ ଜାଣିଛନ୍ତି ବର୍ତ୍ତମାନ ଭାରତର ଯୋଉ ପୋଜିସନ ଅଛି ଗ୍ଲୋବରେ, ସେ କଣ ଜବାବ ଦେବ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।